ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, Department of School and Literacy Education ତରଫରୁ ରହିଛି, 12 ମେରେ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି office memorandum, minutes of the meeting of the Project Approval Board held on 12 April, 12 ଏପ୍ରିଲରେ ଯେଉଁଟାକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯାଇଥିଲା। କନସିଡର ଦି ଆନୁଆଲ୍ ୱାର୍କ ପ୍ଲାନ୍କୁ କନସିଡର କରାଯାଇଛି, AWP and B annual work plan and budget 2023-24। ସମଗ୍ର ଶିକ୍ଷା ଅଭିଯାନରେ ଷ୍ଟେଟ୍ ଅଫ୍ ଓଡ଼ିଶା ପାଇଁ ଯାହା ଦିଆଯାଇଛି, ସେ ଡିଟେଲ୍ ଆସିଛି। ମିଟିଂଟି ହୋଇଥିଲା 12/4, ଅର୍ଥାତ୍ 12 ଏପ୍ରିଲରେ ହେଇଥିଲା। A copy of PAB minute only approve by secretary in respect of ସମଗ୍ର ଶିକ୍ଷା। ତ ନିଶ୍ଚିତ under secretary to government women ରହିଛି, Secretary, Ministry of Women Child Development, Labour Employment Justice, Social Justice, Tribal Affairs, Jal Shakti, Minority Affairs, NITI Aayog, NCERT, NIEPA, NIPA, NCTE, IGNOU, NCPCR, DOSEL, PMPI Digital Bureau। ତ ନିଶ୍ଚିତ ଦେଖନ୍ତୁ, 19ଟି ଡିପାର୍ଟମେଣ୍ଟକୁ ଦିଆଯାଇଛି ଚିଠି ଏବଂ ସରି, 21ଟି। କପି ଅଲ୍ ଡିଭିଜନ ହେଡ଼୍ସକୁ ଦିଆଯାଇଛି, ତିନିଟି ଡିଭିଜନ ହେଡ଼୍ସ କପି ଦିଆଯାଇଛି, ଇନଫର୍ମେସନ୍ PP secretary ପିଏସ୍ଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସମଗ୍ର ଶିକ୍ଷା ତରଫରୁ ଆନୁଆଲ୍ ବଜେଟ୍ ପ୍ଲାନ୍ ଆଉ ରହିଛି ଯେଉଁଟାକି ୱାର୍କ ପ୍ଲାନ୍ ଆଣ୍ଡ ବଜେଟ୍। ତ ନିଶ୍ଚିତ ଭାବେ ଆମେ ଦେଖିବା, ମୁଖ୍ୟ ପଏଣ୍ଟ ଉପରେ ରହିବ ଆମର ଫୋକସ୍। ତ ନିଶ୍ଚିତ ଭାବେ କହି ରଖିବୁ, ଯେହେତୁ ଏଇଠୁ ରହିଛି ଷ୍ଟାର୍ଟିଂ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ବାବଦରେ, state has 62 tribal communities, 62ଟି ST community ରହିଛନ୍ତି, 13 ପର୍ଟିକୁଲାର ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍, 22 ରହିଛନ୍ତି tribe have their own dialects। MLE was implemented in 21 tribal language। MLE ଯେଉଁଟା ତାଙ୍କ ଭାଷାରେ ପଢ଼ିବା ପାଇଁ 21ଟି ଭାଷାରେ ଦିଆଯାଇଛି 1483ଟି ସ୍କୁଲରେ, 17 district, covering 1,05,04,446 student ରହିଛନ୍ତି ST student। Further to impart education mother ଟଙ୍ଗରେ 3200 number of MLE ଶିକ୍ଷା ସହାୟକ ଯେଉଁମାନଙ୍କୁ ପୋଷ୍ଟିଂ ଦିଆଯାଇଛି, 270 ରହିଛନ୍ତି ଏଜୁକେସନ୍ ଭଲ୍ୟୁଣ୍ଟର, 2014 ମସିହାରୁ ନିଆଯାଇଛି। ସୁରଭି 2022, ଯେଉଁଟାକି ଷ୍ଟେଟ୍ ଲେବୁଲ୍, ଆପଣଙ୍କର ସ୍କୁଲ ଲେବୁଲରୁ କ୍ଲଷ୍ଟର ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲକୁ 2000 ଚିଲଡ୍ରେନ୍, 1500 ଗାଇଡ଼ ଟିଚର ମାନେ ପାର୍ଟିସିପେଟ୍ କରିଥିଲେ। ସିଜନାଲ୍ ହଷ୍ଟେଲ ମାଇଗ୍ରାଣ୍ଟ ଚିଲଡ୍ରେନ୍ ପାଇଁ, ଯେଉଁଟାକି ନୂଆଖାଇ ଫେଷ୍ଟିଭାଲ୍ ଓଡ଼ିଶାରେ ହୁଏ, ମାଇଗ୍ରେସନ୍ ମନ୍ଥ ସେଇଟା ଷ୍ଟାର୍ଟ ହେଇଥାଏ ସେପ୍ଟେମ୍ବର, ଅକ୍ଟୋବର। ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରିକି CRCC, BRCC, SMC, PRA member, school teacher ଆଉ ଅଙ୍ଗନବାଡ଼ି ୱାର୍କରଙ୍କ ଦ୍ୱାରା, ଲେବର ଡିପାର୍ଟମେଣ୍ଟ ଦ୍ୱାରା ରେସିଡେନ୍ସିଆଲ ସିଜନାଲ ହଷ୍ଟେଲ ଖୋଲାଯାଉଛି ସୋର୍ସ ପଏଣ୍ଟରେ, non residential at the destination point। ସଚେତନତା ରଥ ମଧ୍ୟ ଘୁରୁଛି, ଆପଣମାନେ ଜାଣିଛନ୍ତି। Around 40,62,222 student across 251 ବ୍ଲକରେ। ପ୍ରବେଶ ଉତ୍ସବ ମଧ୍ୟ, ଏନରୋଲମେଣ୍ଟ ଡ୍ରାଇଭ୍ ଏଠି ଚାଲିଥାଏ। ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ଚାଲିଥିଲା, ଯେଉଁଟାକି 40,09,787 ପିଲାଙ୍କୁ କଭର କରିଥିଲା 54,442 ସ୍କୁଲରେ। ରିଭ୍ୟୁ କମିଟମେଣ୍ଟସ୍, ତ ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଥର କ'ଣ କମିଟମେଣ୍ଟ ହେଇଥିଲା, ଏଥର କ'ଣ ଆକ୍ସନ୍ ନିଆଯାଇଛି। Low gross enrolment ratio, LGER। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, the gross enrolment ratio at the higher secondary level has reduced from 47.5 to 46.37, ଯେଉଁଟାକି ଗତ ବର୍ଷର ଡ୍ରପ୍ ଆଉଟ୍ ହାରଟାରେ ଏଥର ଅଧିକ ହୋଇଯାଇଛି। Higher secondary level is also less than 30%, 30% ରହୁଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ଗଜପତି। Moreover, GER at higher secondary level for ST is also very low। ST ପିଲାମାନେ ମଧ୍ୟ 38.5% ଆସୁଛନ୍ତି। ଆକ୍ସନ୍ କ'ଣ ଟେକେନ୍ ନିଆଯାଇଛି ଦେଖନ୍ତୁ, ରହିଛି 43.58। ସୋର୍ସ ରହିଛି UDISE Plus 2021-22। Enrollment in UDISE is taken only in formal senior secondary school, but this enrollment of technical institution equivalent class 11 12 Is not covered under UDISE Plus. Plus ଟୁଟାକୁ cover କରାଯାଇ ନାହିଁ। Hence the student studying in the above institution are not included. ସେଥିପାଇଁ ଇନକ୍ଲୁଡେଡ଼ କରାଯାଇନି ବୋଲି ଏମିତି ଗ୍ୟାପ୍ ଦେଖାଉଛି। Government is also taking steps to upgrade the existing secondary to higher secondary level to provide access the students to their neighborhood institution for enhancing enrollment. ତ ଏକ୍ଜିଷ୍ଟିଂ ହାଇସ୍କୁଲ ଗୁଡ଼ିକୁ ସିନିୟର ସେକେଣ୍ଡାରୀ ସ୍କୁଲ କରିବାକୁ ଯାଉଛି ଗଭର୍ଣ୍ଣମେଣ୍ଟ, ଯାହାକୁ କି ଯାହାଫଳରେ ପିଲାମାନେ ସେଇଠି ସୁବିଧା ପାଇପାରିବେ। 106ଟି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ରହୁଛି। ହାୟର ସେକେଣ୍ଡାରୀ ଲେବୁଲ୍ 2022-23, 219 ସିନିୟର ସେକେଣ୍ଡାରୀ ସ୍କୁଲସ୍ ପ୍ରପୋଜ ହେଇଛି 2023-24ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆକ୍ସନ୍ ଟେକେନ୍ ଏଇଆ ହୋଇଛି। ସଜେସନ୍ ରହିଛି, ରିମାର୍କ ରହିଛି। Status reported by the state is noted. However, GER has further reduced from 46 ପଏଣ୍ଟରୁ କମିଯାଇଛି ଯେହେତୁ ବର୍ଷକ ଭିତରେ, ତାକୁ ଚେକ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏପଟେ ଦେଖିବା ହାଇ ଡ୍ରପ୍ ଆଉଟ୍ ରେଟ୍ କ'ଣ ରହିଛି, ଯେଉଁଟାକି ସେକେଣ୍ଡାରୀ ଲେବୁଲରେ ମୋର୍ ଥିଲା ସାତଟି ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଦେଓଗଡ଼, କେଉଁଝର, ନୂଆପଡ଼ା, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ST ବୌଦ୍ଧ ରହିଛି ଏବଂ ଭଦ୍ରକ, ଯେଉଁଟାକି in addition to drop out rate, SC, ST and Muslim is also quite high. ଏମାନଙ୍କର ବେଶୀ ରହୁଛି SC, ST, Muslim. SC ରହିଛନ୍ତି 19%, ST ରହୁଛନ୍ତି 20% ଏବଂ 16% ରହୁଛନ୍ତି ମୁସଲିମ, ଯେଉଁମାନେ କି ଡ୍ରପ୍ ଆଉଟ୍ ହାର ବେଶୀ ରହୁଛି। ସେଥିପାଇଁ ସେକେଣ୍ଡାରୀ ଲେବୁଲରେ ଅନୁଗୁଳରେ ଦେଖନ୍ତୁ ରହିଛି 20% ଥିଲାବେଳେ 21-22ରେ ରହିଛି 29%। ଭଦ୍ରକରେ 20% ଥିଲାବେଳେ 21-22ରେ ରହିଛି 31%। ବୌଦ୍ଧରେ 20% ଥିଲାବେଳେ ଏବେ ରହିଛି 38%। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଆକ୍ସନ୍ ଟେକେନ୍ ନିଆଯାଇଛି। Government is taking steps to transform the secondary level of education to ensure better retention. ତ ଏପଟେ ନୋଟେଡ଼ କରାଯାଇଛି, state needs to continue taking adequate measures to reduce କରିବା ପାଇଁ ସ୍ପେଶାଲି ସାତଟି ଡିଷ୍ଟ୍ରିକ୍ଟରେ the decline in transition rate, ଯେଉଁଟାକି ହାୟର ସେକେଣ୍ଡାରୀ is lace ରହିଛି 55%, 30 district accounting for transition. ଏପଟେ ପୁଣି କୁହାଯାଇଛି ଟ୍ରାନଜିସନ୍ ରେଟ୍ ଯେଉଁଟାକି ହାୟର ରହିଛି। ST children transition rate ରହୁଛି 40.33% at secondary to higher secondary. ତ ଯେଉଁମାନେ ଟ୍ରାନଜିସନ୍ ମାନେ ଯେଉଁଟା ସେକେଣ୍ଡାରୀ ସରିଲା ପରେ ହାୟର ସେକେଣ୍ଡାରୀକୁ ଯାଉଛନ୍ତି, ତାରି ପାଇଁ କଥା ରହୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛନ୍ତି ଯେ ସେକେଣ୍ଡାରୀ ସ୍କୁଲ ଗୁଡ଼ିକୁ ଖୁବ୍ ଶୀଘ୍ର ହାୟର ସେକେଣ୍ଡାରୀ ସ୍କୁଲ କରିଦେଲେ ଯେଉଁ ସୁବିଧା ପାଉନାହାନ୍ତି ପିଲାମାନେ ପାଖ ଅଞ୍ଚଳରେ ପାଇଲେ ହୁଏତ ଏହା କମିଯାଇପାରେ। ସବୁଠାରୁ ବଡ଼ ମୁଦ୍ଦାକୁ ଆସିବା, surplus teacher at elementary level ଯେ ଥିଲା, there are still 27,220 surplus teacher at elementary level, while the number of single teacher school has increased at both the primary and upper primary. Single teacher school increase ହେଇଥିଲା, ମାତ୍ର 27.2% ତିନିଟି ଲେଖାଏଁ ସବଜେକ୍ଟ ଟିଚର ରହିଛନ୍ତି। State needs to go for a rationalization. ସେଥିରେ ରେସନାଲାଇଜେସନ୍ ଯାଇକି ଏନସିଓର କରିବା ପାଇଁ କୁହାଯାଇଥିଲା ଟିଚରଙ୍କୁ ଇନ୍ ଅଲ୍ ସ୍କୁଲରେ। ସରପ୍ଲସ୍ ବର୍ତ୍ତମାନ ଆକ୍ସନ୍ ଟେକେନ୍ ହେଇଛି। Surplus teacher at the elementary level in government school have been decreased. 2047କୁ decrease ହୋଇଯାଇଛି। ଗତଥର ଯେଉଁ କହୁଥିଲେ 27,220 ଅଛନ୍ତି ଅଧିକ, ଏଥରକ 2047କୁ ଚାଲିଯାଇଛନ୍ତି। Number of single teacher government elementary school has increased due to the retirement, death ଆଉ କୋଭିଡ଼-19 ପାଣ୍ଡେମିକ୍ ପାଇଁ। The process has been started by the state government for the recruitment of 20,000 elementary school teachers. Address school with single teacher ମାନଙ୍କ ପାଇଁ। ତ in 44.28% government upper primary school have teachers for all three subject as per the RTE norm. Source ହେଉଛି UDISE Plus data ରହୁଛି। During rationalization process availability କରିବା ପାଇଁ ସବଜେକ୍ଟ ଟିଚରମାନଙ୍କୁ ଅଲ୍ ସ୍କୁଲରେ ସେ କଥାକୁ ଧ୍ୟାନ ଦେବା ପାଇଁ କୁହାଯାଇଛି। State need to ensure କରିବା ପାଇଁ କୁହାଯାଇଛି ରେସନାଲାଇଜେସନକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ବଡ଼ ଅପଡ଼େଟ୍ ରହିଛି, 20,000 ପାଖାପାଖି ସ୍କୁଲ ଟିଚର ଆସିବେ, ପୁଣି ପୋଷ୍ଟିଂ ହେବେ। ଭ୍ୟାକେନ୍ସି ଅଫ୍ TEI, ଯେଉଁଟାକି ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି 54.540%, 342 faculties in position. ମାତ୍ର 342 ଜଣ ଫ୍ୟାକଲ୍ଟି ଅଛନ୍ତି। ଫିଲିଂ ଅପ୍ କରିବା ପାଇଁ 191ଟି ପୋଷ୍ଟ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ କରିଛି। ଷ୍ଟେଟ୍ କରିବା ଦରକାର, ୟାକୁ ଶୀଘ୍ର ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଇଏ ଦେଖିପାରୁଛନ୍ତି, ରିଭ୍ୟୁ ଅଫ୍ ପରଫର୍ମାନ୍ସ ଡ୍ୟୁରିଂ 2021-22ରେ କ'ଣ ଥିଲା, Learning outcome and quality, state has not shown any progress, progress ଦେଖାଯାଇ ନାହିଁ। ଆସେସ୍ ଆଉଟକମ୍ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ରହିଛି, ଇକ୍ୱିଟି ଆଉଟକମ୍ ରହିଛି, ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ରହିଛି। ତ ଏପଟେ ଦେଖନ୍ତୁ, status of physical progress, pending civil work. Civil work ପାଇଁ କ'ଣ କ'ଣ ଦିଆଯାଇଥିଲା, କ'ଣ କ'ଣ ପ୍ରୋଗ୍ରେସରେ ରହିଛି, ସାଙ୍କସନ୍ କେତେ ହେଇଛି, କମ୍ପ୍ଲିଟେଡ଼ କେତେ ହେଇଛି, not started କେତେ ରହିଛି। ବିଭିନ୍ନ କ୍ୟାଟେଗୋରୀ ରହିଛି, ସେକେଣ୍ଡାରୀ ଲେବୁଲ୍, ଏଲିମେଣ୍ଟାରୀ ଲେବୁଲ୍ ଏବଂ ହାୟର ସେକେଣ୍ଡାରୀ ଲେବୁଲ୍ରେ। ନେଟ୍ ଏନରୋଲମେଣ୍ଟ ରେସିଓ, NER ମଧ୍ୟ ତାପରେ ମଧ୍ୟ ଫୋକସ୍ କରାଯାଇଛି। Age wise enrolment in gradation ରହିଛି, ଲେସ୍ ଦେନ୍ 5 ରହିଛି 7.50%, 5 ରହୁଛି 64.5, 6 ରହୁଛି 26.3, greater than 7 ରହୁଛି 1.7, ଲେସ୍ ଦେନ୍ ରହିଛି 7.50। ଡ୍ରପ୍ ଆଉଟ୍ ରେଟ୍ ଯେଉଁଟାକି 0 to 22.4 elementary ରହିଛି, 16.0 to 27.3 ସେକେଣ୍ଡାରୀରେ ରହୁଛି, ଯେଉଁଟାକି ଆମେ ଡିସ୍କସନ୍ କରିସାରିଛନ୍ତି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହୁଛି। ଟ୍ରାଞ୍ଜିସନ୍ ରେଟ୍, ଯେଉଁଟାକି ଗୋଟେ ସିଷ୍ଟମ୍ ଛାଡ଼ିକି ଆଉ ଗୋଟେ ସିଷ୍ଟମ୍ ଗଲାବେଳକୁ, ଯେମିତିକି ଏଲିମେଣ୍ଟାରୀରୁ ସେକେଣ୍ଡାରୀ, ସେକେଣ୍ଡାରୀରୁ ହାୟର ସେକେଣ୍ଡାରୀ, ଏଗୁଡ଼ିକ ଟ୍ରାଞ୍ଜିସନ୍ ରେଟ୍ରେ ଟିକେ ରହୁଛି, ଅଡ଼ୁଆ ରହୁଛି, ଯେଉଁଟାକି ପିଲାମାନେ ଯାଉନାହାନ୍ତି। ତାପରେ ଦେଖନ୍ତୁ, ଏ ରହିଛି ସରପ୍ଲସ୍ ଟିଚର କଥା। There are still 16,351 surplus teacher at elementary level, while the number of single teacher school has increased. Increase ହେଇଥିଲା, ଯାହାକି ବର୍ତ୍ତମାନ 2020-21ରୁ 11.93 ଥିଲାବେଳେ 2021-22କୁ ରହିଛି 18.51। ରେସନାଲାଇଜେସନ୍ ଟିଚର ପାଇଁ କୁହାଯାଇଛି। ସବଜେକ୍ଟ PTR secondary ଲେବୁଲରେ 46.5% ରହିଛି, ଯାହାକି teachers for all subject PTR at the secondary level. Language ରହିଛି 67, mathematics 97, science ରହିଛି 81। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇନକ୍ଲୁସିଭ୍ ଏଜୁକେସନ୍କୁ ମଧ୍ୟ ଏଠି ଦିଆଯାଉଛି ଗୁରୁତ୍ୱ। Inclusion of girl students from class VI to VIII in KGBV. KGBV କ'ଣ? ଯେଉଁଟାକି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଯେହେତୁ ହଷ୍ଟେଲର ଫ୍ୟାସିଲିଟି ରହିଛି, ସେଠି ଇନକ୍ଲୁଜନ୍ କରିବା ପାଇଁ କୁହାଯାଉଛି। Vacancy of TEI, vacancy of TEI ଯେଉଁଟା ରହୁଛି 82.242%, 8 faculties in position as against total recommended post ରହୁଛି 45, ମାତ୍ର 8 ଜଣ ରହିଛନ୍ତି। ସେଟାକୁ ଭ୍ୟାକେନ୍ସିକୁ ଖୁବ୍ ଶୀଘ୍ର ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଡାଏଟ୍ ମାନଙ୍କର ମଧ୍ୟ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଟୋଟାଲ୍ ଏଷ୍ଟିମେଟେଡ଼ ବଜେଟ୍ ରହିଛି ଏଲିମେଣ୍ଟାରୀ ପାଇଁ, ଦେଖନ୍ତୁ, 2,87,005 ଇନକ୍ଲୁଡ଼ିଂ ସ୍ପିଲ୍ ଓଭର। ଏପଟେ ସେକେଣ୍ଡାରୀ ପାଇଁ ରହିଛି 50,357.48। ତ ନିଶ୍ଚିତ ଭାବେ ଏଥିରେ ଏଇଟା ରହୁଛି ରୁପିସ୍ରେ, ଲାଖରେ। ଟିଚର ଏଜୁକେସନ୍ ପାଇଁ ମଧ୍ୟ ସେମିତି ଦିଆଯାଇଛି। Actually release by Government of India during ରହୁଛି କ'ଣ ଦେଖନ୍ତୁ, ରିକରିଂ ରହିଛି, ନନ୍ ରିକରିଂ ମଧ୍ୟ ରହିଛି। ତ ଏ RTE act ଅନୁସାରେ, ଯେହେତୁ RTE act ରହୁଛି, ସେଥିପାଇଁ ଟିଚର ଟ୍ରେନିଂ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ, CRCC ମାନଙ୍କ ପାଇଁ, ପୋର୍ସନ୍ ଅଫ୍ ଟିଚର ଏଜୁକେସନ୍ ପାଇଁ ସବୁଗୁଡ଼ିକ ଦିଆଯାଉଛି। ସ୍ପିଲ୍ ଓଭର ମଧ୍ୟ ରହିଛି, କଷ୍ଟିଂ ସିଟ୍ ରହିଛି। ଲିଷ୍ଟ ଅଫ୍ ପାର୍ଟିସିପେଣ୍ଟ ଦେଖନ୍ତୁ, ଇଏ ସବୁ ରହିଛନ୍ତି। ସ୍କୁଲର ଡାଟା ରହିଛି ଏଟା, ସ୍ପିଲ୍ ଓଭର ଓଡ଼ିଶା। ଦେଖିବା ଏବେ ଟିଚର ସାଲାରୀ ବାବଦରେ। ସାଲାରୀ ଦେଖନ୍ତୁ, ଇଏ ରହିଛନ୍ତି financial support one accountant cum support staff, 12 ମାସର 14,516 କରିକି ଦିଆଯାଉଛି। ଏପଟେ ରହିଛନ୍ତି ଏଲିମେଣ୍ଟାରୀ ଡାଟା ଏଣ୍ଟ୍ରି ଅପରେଟର ପାଇଁ 10,283 ସେୟାର ପର୍ ପର୍ସନ୍ ଦିଆଯାଉଛି। ଏଠି ଏକ୍ସଟେଣ୍ଡେଡ଼ MISରେ 12 ମାସର ରହିଛି ସାଲାରୀ 18,150 ପର୍ ମନ୍ଥକୁ ରହିଛି। ସାଲାରୀ ସେୟାର ସେଣ୍ଟ୍ରାଲର ଦିଆଯାଉଛି। ଏଠି ଯେଉଁ ରହିଛନ୍ତି financial support to resource person for CWSN ରହିଛନ୍ତି 16,942, ତାଙ୍କର ଯେଉଁ ସେଣ୍ଟ୍ରାଲ ସେୟାର ରହୁଛି 632 ରହିଛନ୍ତି ଇନ୍ ପୋଜିସନ୍। ମେଣ୍ଟେନାନ୍ସ ଗ୍ରାଣ୍ଟ ରହୁଛି 10,000 ପର୍ BRC। ତ ରଖନ୍ତୁ, ଇଏ ରହିଛି TLM। TLM ପାଇଁ ରହିଛି ରେକମେଣ୍ଡେଡ଼ ଏଜ୍ ଆପ୍ରେଜ୍ଡ। ମିଟିଂ TA ରହୁଛି 30,000 ପର୍ BRCC, 316 block.
କଣ୍ଟିଜେନ୍ସି ଗ୍ରାଣ୍ଟ ରହୁଛି 25,000 ପର୍ BRCC। Maintenance grant ରହୁଛି 2000 ପର୍ CRCC। TLM grant ରହୁଛି, recommended TLM grant for 4806, 6000 per CRCC ରହୁଛି। ଏପଟେ ରହୁଛନ୍ତି ମିଟିଂ TA ରହୁଛି 10,000 ପର୍ CRCC। Contingency grant ରହୁଛି 10,000 ପର୍ CRC। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, CRCC ମାନଙ୍କ ପାଇଁ 10, 10, 20, 2, 22 ରହୁଛି। ତ ଏପଟେ ପୁଣି ରହୁଛି 1000 ଟଙ୍କା ରହୁଛି ମୋବିଲିଟି ସପୋର୍ଟ ପାଇଁ। ତ ତାହେଲେ 23,000 ଟଙ୍କା ରହୁଛି। ତ ନିଶ୍ଚିତ ଭାବେ CRCC ମାନଙ୍କ ପାଇଁ ଥିଲା। ସ୍ପୋର୍ଟସ୍ ଫିଜିକାଲ୍ ସେକେଣ୍ଡାରୀ ପାଇଁ ରହିଛି 25,000 ଟଙ୍କା, ଯେଉଁଟାକି ସିଙ୍ଗିଲ୍ ନୋଡ଼ାଲ୍ ଆକାଉଣ୍ଟ PFMSରେ ଆସେ। ସିନିୟର ସେକେଣ୍ଡାରୀ ପାଇଁ ମଧ୍ୟ 25,000 ଟଙ୍କା ରହୁଛି। ସ୍ପୋର୍ଟସ୍ ଫିଜିକାଲ୍ ପ୍ରାଇମେରୀ ସ୍କୁଲ ପାଇଁ ରହୁଛି 5000 ଟଙ୍କା। ଅପର ପ୍ରାଇମେରୀ ପାଇଁ ରହୁଛି 10,000 ଟଙ୍କା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ଡିଟେଲ୍ ଆସୁଛି। ତ ଏମିତି ଆପଣଙ୍କର ଦେଖିପାରୁଛନ୍ତି। ଫାଇନାନ୍ସିଆଲ ସପୋର୍ଟ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଆସୁଛି। ସବୁ ପ୍ରକାର ଫ୍ୟାସିଲିଟି ଆସୁଛି, ତ ଦେଖିପାରୁଛନ୍ତି। ରେକମେଣ୍ଡେଡ଼ ପୋଷ୍ଟ କ୍ରିଏଟେଡ଼ ଦେଖନ୍ତୁ, ଏଠି ରହିଛି ଡାଏଟ୍ରେ 2012ରେ ଯେଉଁଟା ଥିଲା, ସେଥିପାଇଁ 60% ସେୟାର ମଧ୍ୟ ଦିଆଯାଉଛି। ଦୀକ୍ଷା ନ୍ୟାସନାଲ୍ ପୋର୍ଟାଲରେ ଦେଖନ୍ତୁ, କାପାସିଟି ବିଲ୍ଡିଂ ପାଇଁ, ଟ୍ରେନିଂ ପାଇଁ 1000 ଟଙ୍କା ଲେଖାଏ, ଯେଉଁଟାକି ଆସିଥିଲା କାପାସିଟି ବିଲ୍ଡିଂ ପାଇଁ ଟିଚରମାନଙ୍କର। ଏଇଠି ଦେଖନ୍ତୁ ରହିଛି financial support for elementary salary ରହିଛି। With reference to the PAB approval 2021-22 Odisha rupees, ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି 132490, ଯେଉଁଟାକି 1,32,490 lakh approve କରାଯାଇଛି ଏଲିମେଣ୍ଟାରୀ ଲେଭେଲ୍ ପାଇଁ। As state is maintaining a same percentage vacancy zero of teachers elementary level as therefore after a reduction of 10% financial year, ଯେଉଁଟାକି ସେକେଣ୍ଡାରୀ ଲେଭେଲ୍ ପାଇଁ ରହିଛି, ଏଲିମେଣ୍ଟାରୀ ଲେଭେଲରେ 1,19,241.55 lakhs support ଦିଆଯାଇଛି ଟିଚର ସାଲାରୀଙ୍କ, ଟିଚରବାଲାଙ୍କ ସାଲାରୀ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଫାଇନାନ୍ସିଆଲ ସପୋର୍ଟ ସେକେଣ୍ଡାରୀ ପାଇଁ ମଧ୍ୟ ରହିଛି, ଯାହାକି ସମଗ୍ର ଶିକ୍ଷା ଅଣ୍ଡରରେ 2021-22 ଥିଲା, 267.38 ଲକ୍ଷ ଟଙ୍କାର ଥିଲା, ଯାହାକି ବର୍ତ୍ତମାନ ରିଡ୍ୟୁସ୍ ହେଇଯାଇଛି। ଓଭରଅଲ୍ ଭ୍ୟାକେନ୍ସି ଯାହାକି ରହିଛି, ଜିରୋ ଭ୍ୟାକେନ୍ସି ଦେଖାଉଛନ୍ତି ଓଡ଼ିଶା ସରକାର। Therefore after reduction of 10% 240.64 ଲକ୍ଷ ଟଙ୍କା ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି କେମିତି ସବୁ ପଇସା ଆସୁଛି ସେଣ୍ଟ୍ରାଲ ସେୟାର। ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଜାଣନ୍ତୁ, ଏ ପୁରା ଡିଟେଲ୍ ରହିଛି। ତ ଆପଣମାନଙ୍କୁ ସୁବିଧା ପାଇଁ ଆମେ ଦେଖାଉଛୁ। ଗୋଟିଏ ୱାର୍ଡ଼େନ୍ ପାଇଁ ଦେଉଛନ୍ତି 21,175, ଯେଉଁଟା KGBV ପିଲାମାନେ ରହିଛନ୍ତି ସେଠି। ଉର୍ଦ୍ଦୁ ଟିଚରମାନଙ୍କ ପାଇଁ ରହିଛି ଦୁଇଟି ଉର୍ଦ୍ଦୁ ଟିଚର ରେକମେଣ୍ଡେଡ଼ ରହୁଛି, propose for two Urdu teacher। Three part time teacher ରହୁଛନ୍ତି, 7500 ଟଙ୍କା ଲେଖାଏଁ ତାଙ୍କ ସେୟାର ରହିଛି। ଫୁଲ୍ ଟାଇମ୍ ରହୁଛନ୍ତି ଯିଏକି 13,750। ଟୁ ସପୋର୍ଟ ଷ୍ଟାଫ୍ ରହୁଛନ୍ତି 7500 ଲେଖାଏଁ। ହେଡ଼୍ କୁକ୍ 9900, ଟୁ ଆସିଷ୍ଟାଣ୍ଟ କୁକ୍ ରହୁଛନ୍ତି 6750। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଗୋଟିଏ ପୁରା ଲମ୍ବା ଲିଷ୍ଟ ରହୁଛି। ମେଡ଼ିକାଲ କେୟାର କଣ୍ଟିଜେନ୍ସି ପାଇଁ 1250 ପର୍ ଗାର୍ଲ ପର୍ ଆନମ୍ ରହୁଛି 36,650 ପିଲାଙ୍କ ପାଇଁ। ତ ନିଶ୍ଚିତ ଭାବେ ଇଏ ପୁରା 400 ପେଜ୍ରେ ରହିଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ଆମେ ଯେଉଁଟାକି ଆମ ପାଇଁ ଅତି ଜରୁରୀ ସେଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିନେଲେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। Salary up to highest class VIII recurring ପାଇଁ ରହିଛି। ଫାଇନାନ୍ସିଆଲ ସପୋର୍ଟ ନ୍ୟୁ ସ୍ପେଶାଲ ଏଜୁକେଟରମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 2528, 948 ସ୍ପେଶାଲ ନ୍ୟୁ ଏଜୁକେଟର ଆସୁଛନ୍ତି ଟୁ ବି ଆପଏଣ୍ଟେଡ଼, ଆପଏଣ୍ଟ ହେବେ।
ତାଙ୍କର ୟୁନିଟ୍ କଷ୍ଟ ରହୁଛି 20,357 ଟଙ୍କା, 7 ମାସ ପାଇଁ କନସିଡ଼ର କରାଯାଉଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ନିଶ୍ଚିତ ଭାବେ ଥିଲା PAB ଆପ୍ରୁଭାଲର ସବୁଠାରୁ ତାଜା ଖବର, ଯାହାକି ପୁରା ଆପଣମାନଙ୍କ ପାଇଁ ଜିଷ୍ଟ ମୁଁ କହିଲି। ଦେଖିବା, ଇଏ ଥିଲା ସବୁଠାରୁ ବଡ଼ ଅପଡ଼େଟ୍।